କଟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର କିଛି ଛାତ୍ର କରୋନା ସଂକ୍ରମିତ ଆଶଙ୍କା ଦେଖାଦେଇଛି। ସଂକ୍ରମଣ ବଢ଼ିବା ଆଶଙ୍କାରେ ପରୀକ୍ଷା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ କରିବା ଲାଗି ଦାବି ହୋଇଛି। ତ କଟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର କିଛି ଛାତ୍ର କରୋନା ସଂକ୍ରମିତ ଆଶଙ୍କା ରହିଛି, ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କାରେ ପରୀକ୍ଷା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ କରିବା ଲାଗି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଯେହେତୁ କରୋନା ଆଶଙ୍କା ରହିଛି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭିଡ଼ ଭୟ ମଧ୍ୟ ରହିଛି। ସେଥିପାଇଁ ସେ ଦୃଷ୍ଟିରୁ ପରୀକ୍ଷା ବନ୍ଦ କରିବାକୁ ମଧ୍ୟ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ସେଥିପାଇଁ ଆନ୍ଦୋଳନକୁ ମଧ୍ୟ ଆସିଛନ୍ତି। କଟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର କିଛି ଛାତ୍ର କରୋନା ସଂକ୍ରମିତ ଆଶଙ୍କା ରହିଛି। ସଂକ୍ରମଣ ବଢ଼ିବା ଆଶଙ୍କାରେ ପରୀକ୍ଷା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ କରିବା ଲାଗି ଦାବି କରୁଛନ୍ତି ଛାତ୍ରଛାତ୍ରୀ। ଯେହେତୁ କରୋନା ସଂକ୍ରମଣ ବଢ଼ୁଛି ଏବଂ କରୋନା ସଂକ୍ରମଣ ଆଶଙ୍କା ରହିଛି ଛାତ୍ରଙ୍କ ମଧ୍ୟରେ, ସେଥିପାଇଁ କୋଉଠି ନା କୋଉଠି ଛାତ୍ରଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି ଏବଂ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବନ୍ଦ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ସେଥିପାଇଁ ଆଜି ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ଛାତ୍ର ବିକ୍ଷୋଭ ମଧ୍ୟ କରୁଛନ୍ତି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଇଏ ହେଉଛି ଅପଡେଟ୍। ଇଞ୍ଜିନିୟରିଂ ସ୍କୁଲର ଛାତ୍ରମାନେ ସଂକ୍ରମିତ ଆଶଙ୍କା ରହିଛି, ସେଥିପାଇଁ ପରୀକ୍ଷା ବନ୍ଦ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଯେ ଦେଖିବା, ପ୍ଲାକାର୍ଡ ମଧ୍ୟ ଧରିଛନ୍ତି ହାତରେ ଏବଂ ପରୀକ୍ଷା ବନ୍ଦ କରିବା ହେଉଛି ତାଙ୍କର ଦାବି। ଯେହେତୁ ଆସନ୍ତାକାଲି ପରୀକ୍ଷା ରହିଛି ଏବଂ କରୋନା ସଂକ୍ରମଣର ଆଶଙ୍କା ରହିଛି, ଯେହେତୁ ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ଯେଉଁ ଯେଉଁ ସବୁ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନରେ ପ୍ରାୟତଃ ଗୋଟିଏ ପରେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଅନେକରୁ ଅନେକ ସଂକ୍ରମଣ ମଧ୍ୟ ଛାତ୍ରଛାତ୍ରୀଙ୍କ ଦେହରେ ବ୍ୟାପୁଛି। ବିଭିନ୍ନ କଲେଜରେ ଏ ଚିତ୍ର ମଧ୍ୟ ଆମେ ଦେଖାଇଛୁ। ଏନ୍ଆଇଟି କଥା କହିବା, ତା ସହିତ ଏକ୍ସଆଇଏମ୍ବି କଥା କହିବା ଏବଂ କଟକର ଏକ ସାଇନ୍ସ କଲେଜରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ କେନ୍ଦ୍ରୀୟ ବିଦ୍ୟାଳୟର କିଛି ଛାତ୍ର ମଧ୍ୟ ପଜିଟିଭ୍ ହୋଇଥିଲେ। ସେହିପରି ଯଦି ଦେଖିବା, ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ରଛାତ୍ରୀ ପଜିଟିଭ୍ ଆଶଙ୍କା ରହିଛି, ତେଣୁ ଏ ଆଶଙ୍କା ଭିତରେ ଭୟ ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ। ତେଣୁ ପରୀକ୍ଷା ବନ୍ଦ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଏ ଚିତ୍ର ଆମେ ଯାହା ଦେଖାଉଥିଲୁ, କଟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭର ଚିତ୍ର। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର କିଛି ଛାତ୍ର କରୋନା ସଂକ୍ରମିତ ଆଶଙ୍କା ରହିଛି, ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କାରେ ପରୀକ୍ଷା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି ବା ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ କରିବା ହେଉଛି ଛାତ୍ରଛାତ୍ରୀଙ୍କର ପ୍ରମୁଖ ଦାବି ଯେ କର୍ତ୍ତୃପକ୍ଷ ଏ ପରୀକ୍ଷା ବନ୍ଦ କରନ୍ତୁ, ଯେହେତୁ କରୋନା ସଂକ୍ରମଣର ଆଶଙ୍କା ରହିଛି। ସେଥିପାଇଁ ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି। ପ୍ଲାକାର୍ଡ ଧରି ତାଙ୍କର ଦାବି ରହୁଛି କି ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷାକୁ ବନ୍ଦ କରିବା ପାଇଁ, ଯେହେତୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଯେଉଁ ରହିଛି ସେଥିରେ କରୋନା ପଜିଟିଭ୍ କେସେସ୍ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି, ସେଥିପାଇଁ ସଂକ୍ରମଣ ଆଶଙ୍କା ରହିଛି ଏବଂ କାଲି ଯଦି ପରୀକ୍ଷା ହୁଏ ହୁଏତ ସଂକ୍ରମଣ ଆଶଙ୍କା ରହିଛି, ସେଥିପାଇଁ ପିଲାଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି ଏବଂ ସେଥିପାଇଁ ପିଲା ଆଜି ଦାବି କରୁଛନ୍ତି କି ପରୀକ୍ଷା ବନ୍ଦ କରାଯାଉ। ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ପିଲାଙ୍କ ଦାବି କି ପରୀକ୍ଷା ବନ୍ଦ କରାଯାଉ, ଯେହେତୁ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି।
ରଶ୍ମି, ଆପଣ ଜାଣିଥିବେ କଟକରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ କରୋନା ପଜିଟିଭ୍ ବାହାରିବା ପରେ ଛାତ୍ରଛାତ୍ରୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଟେଷ୍ଟ ମଧ୍ୟ କରାଯାଇଛି, କିନ୍ତୁ ବୋଷ ଇଞ୍ଜିନିୟରିଂ ସ୍କୁଲରେ ସେଠି କିଛି ଛାତ୍ରଛାତ୍ରୀଙ୍କର ପଜିଟିଭ୍ ବାହାରିଥିବା କଥା ଜଣାପଡ଼ିଥିଲା, କିନ୍ତୁ ସିଏମ୍ସି ପକ୍ଷରୁ 3 ଜଣଙ୍କର କୁହାଯାଉଥିଲା। ଏହାକୁ ନେଇ ଆଜି ଛାତ୍ରମାନେ ବିଶେଷ କରି ଯଦି ଦେଖିବା ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଏବଂ ପୋଡ଼ାଜଳା ମଧ୍ୟ କରିଛନ୍ତି ଏବଂ କଲେଜକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ହେଲା ଯେ ପ୍ରପରଲି ସାନିଟାଇଜ୍ କରାଯାଉ ଏବଂ ଏହା ସହିତ ସ୍କୁଲକୁ ବନ୍ଦ ମଧ୍ୟ କରାଯାଉ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଧାରଣାରେ ବସିଛନ୍ତି ଏବଂ ପୋଡ଼ାଜଳା ମଧ୍ୟ କରୁଛନ୍ତି ଏବଂ ତାଙ୍କର ଡିମାଣ୍ଡ କ'ଣ ରହିଛି ଆମେ ତାଙ୍କ ସହିତ ଆଲୋଚନା କରିବା, ଆମେ କଥା ହେବା ତାଙ୍କ ସହିତ। କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ଡିମାଣ୍ଡ ରହିଛି, ଆମେ ଅନଲାଇନ୍ ଏକ୍ଜାମ୍ ଦେଉଛୁ। ଅନଲାଇନ୍ ଯେହେତୁ ଆମେ ଅନଲାଇନ୍ ମାର୍କ କରୁଛୁ, ଅନଲାଇନ୍ ଏକ୍ଜାମ୍ ଦେବୁ। ଆଉ କୋଭିଡ଼ ବାହାରିଲାଣି, ଏପର୍ଯ୍ୟନ୍ତ ସାନିଟାଇଜର ହେଇନି, ଆମେ କ'ଣ କରିବୁ? ହଷ୍ଟେଲ ଯେହେତୁ କୋଭିଡ ବାହାରି ସାରିଲା ପରେ ଆଗରୁ ସୁପରିଟେଣ୍ଡେଣ୍ଟ ଦିନକୁ 3 ଥର ଆସୁଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ ସୁପରିଟେଣ୍ଡେଣ୍ଟ। ଆସୁଛନ୍ତି ଗେଟ୍ ପାଖରେ ବସୁଛନ୍ତି, କ'ଣ ପାଇଁ?
ତ ଆସନ୍ତାକାଲି କାଲି ପରୀକ୍ଷା ଅଛି, ପରୀକ୍ଷା ଆପଣମାନେ ଦେବେ ନା ନାହିଁ?
ନା, ଯଦି ଅଫଲାଇନ୍ ଅନଲାଇନ୍ ଅଫଲାଇନ୍ ପରୀକ୍ଷା ହେବ, ଆମେ ଏକ୍ଜାମ୍ ଦେବୁନି। ଅଫଲାଇନ୍ ପରୀକ୍ଷା ହେଲେ ଆମେ ଏକ୍ଜାମ୍ ଦେବୁନି।
କାହିଁକି, କ'ଣ କାରଣ?
ଆମର ହଷ୍ଟେଲ ସାନିଟାଇଜ ହେଇନି, କିଛି ହେଇନି। କୋଉ ପିଲା ପଜିଟିଭ, କୋଉ ପିଲା ନେଗେଟିଭ, ଆମେ ଜାଣିବୁ କେମିତି? ଆମେ କିଛି ଇନଫର୍ମ କରିଛନ୍ତି? ହଷ୍ଟେଲ ସୁପରିଟେଣ୍ଡେଣ୍ଟ 3 ଦିନ ହବ ହଷ୍ଟେଲକୁ ଆସିନାହାନ୍ତି।
ତ ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ ଡିସ୍କସନ୍ କରି କ'ଣ କହିବେ ବୋଲି ଆମକୁ କହିଛନ୍ତି।
କ'ଣ ଡିମାଣ୍ଡ ରହିଛି?
ରାଜେଶ, ମୋ ନାଁ ରାଜେଶ କୁମାର ପତି। ଡିମାଣ୍ଡ ଏଇଆ କି ହଷ୍ଟେଲରେ ଫାଷ୍ଟ କଥା ହଷ୍ଟେଲରେ ସାନିଟାଇଜର ହେଇନି। ସାନିଟାଇଜର ନହେଲା ପୂର୍ବରୁ ଯେତେବେଳେ କରୋନା ପଜିଟିଭ ନ ବାହାରିଥିଲା।
ଆପଣ ଯାହା ଡିମାଣ୍ଡ ରହିଛି କି କଲେଜକୁ।
ବିଲକୁଲ ଦେବାଶିଷ, କହିପାରିବା କି ଯେହେତୁ କରୋନା ସଂକ୍ରମଣ ଆଶଙ୍କା ରହିଛି ଏବଂ କୋଉଠି ନା କୋଉଠି ପିଲାଙ୍କ ମଧ୍ୟରେ ଭୟ ରହିଛି, ସେଥିପାଇଁ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ବନ୍ଦ କରିବା ପାଇଁ ପିଲାମାନେ ଦାବି କରିଛନ୍ତି ଏବଂ ଯଦି ଅନଲାଇନ୍ ପରୀକ୍ଷା ହୁଏ ତାହେଲେ ହୁଏତ ସେମାନେ ପରୀକ୍ଷା ଦେବେ ବୋଲି ପିଲାମାନେ ଦାବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।